କିଛି ହବନି ବେଟା, କେହି ମରିବେ।
ଆମେ ଗୁଡ଼ ମିଠା ଖାଇବୁ।
ଯିଏ ମରିବ, ଆଜି ଭଳିଆ ଦିନ ଅଛି, ରାଧା ଅଷ୍ଟମୀରେ ଯିଏ ଦେହ ଛାଡ଼ିବ ତାର ଆଉ ଗଣ୍ଠି ଦରକାର ନାହିଁ।
ମରିବା ବ୍ୟବସ୍ଥା ହେଇଯାଇଥିଲା, ବୁଝିଲୁ, ଯଦି ଚେଞ୍ଜ ନ ହେଇଥାନ୍ତା।
ପଇସା ଦେଇ ରହିଯିବ ନା କଣ?
ମରିବା ବ୍ୟବସ୍ଥା କରିଥିଲା ବୁଲା, ବୁଲା କରିଦେଇଥିଲା।
ଏ ବୁଲା ଯୋଉ ବାଟ ଗଲା ନା, ଘରୁ ନେବାକୁ ପଡିଥାନ୍ତା ସବୁ ଧରିକି।
ସେ
ସିଏ ଗୋଟା କିଲୋମିଟର 2 କିଲୋମିଟର ଚାଲିଲେ ତାକୁ ଚୋବେଇବ।
କ'ଣ? ଆଜି ରାଧାଷ୍ଟମୀରେ ଆମ ମଠ ଦେଖନ୍ତୁ କିଭଳି ଠାକୁର ଆମର ଆଜି ସୁସଜ୍ଜିତ ଅବସ୍ଥାରେ ଅଛନ୍ତି ସମସ୍ତ ଠାକୁର। ଆଉ ଏଠି ଏପଟରେ ଆମର ଗୌରାଙ୍ଗ ମହାପ୍ରଭୁ ରାଧାକୃଷ୍ଣ ବିଜେ କରିଛନ୍ତି ପଡ଼ିଛି। ଆମର ଜଣେ ଶ୍ରଦ୍ଧାଳୁ ରୋଜି ମହାନ୍ତି, ବାଲିଆର ରୋଜାଲିନ ମହାନ୍ତି ଠାକୁରଙ୍କ ଲାଗି ଏ ଉତ୍ତରୀୟଟି ପ୍ରଦାନ କରିଛନ୍ତି। ରୋଜାଲିନ ମହାନ୍ତି ବାଲିଆ, ଯିଏକି ଠାକୁରଙ୍କ ଉପରେ ପଡ଼ିଛି। ଆଜି ରାଧାଷ୍ଟମୀରେ ଠାକୁରଙ୍କୁ ଫୁଲରେ ସଜ କରିବା ପରେ ଆମର ବାବାଜୀ ଅଛନ୍ତି, ବାବା ଉତ୍ତରୀୟରେ ଆବୃତ କରିଛନ୍ତି ଠାକୁରଙ୍କୁ। ଶ୍ରଦ୍ଧାଳୁ ଜଣେ ଆମର ରୋଜାଲିନ ମହାନ୍ତି ତାକୁ ଠାକୁରଙ୍କ ପାଇଁ ଉତ୍ସର୍ଗ କରିଛନ୍ତି, ଠାକୁରଙ୍କ ସେବାରେ ପ୍ରଦାନ କରିଛନ୍ତି ରୋଜାଲିନ ମହାନ୍ତି ବାଲିଆ। ଆଉ କ'ଣ ଚୁଡ଼ା ପରା କରିଥାନ୍ତ ଆଜି? ଚୁଡ଼ା କରିବ ନାଇଁ?
ଘଷିବ ନା।
ଦି ହାତରେ ଘଷିବ।
ପୁରା ମନା କଲେ ଘଷିବାକୁ ଆଉ।
ହଁ, ଘଷେଇକିରି କ'ଣ କରିଥାନ୍ତ? ଦାନ୍ତ ଉଗାଳିଥାନ୍ତା ଆମର ସବୁ ନାଇଁ। ମୁଁ କାଲି ଚିନ୍ତା କଲି, ପୁଣି ସେ ମାରିଦବନି, ଯୋଜନାଟା ନ ବଦଳେଇଲେ ଇଏ ମାରିଦେବ ଜୀବନ।
ମୁଁ କହିଲି ଆ ଭିତରେ କିଛି ଷଡ଼ଯନ୍ତ୍ର ହେଇଛି।
କାଲିଠୁ ମୁଁ ଚିନ୍ତା କରିନି, ଆଜି ଆକୁ କହିଲି, କହିଲି ଖବରଦାର।
କହିଲେ, ମୁଁ କହିଲି ନା।
ଆରେ କଲେ ଶୁଣ, ବର୍ତ୍ତମାନ କ'ଣ ହବ ବୁଲା, ତାକୁ ଖାଇ ହବନି। ଏଇ ଯୋଉ ଅଛନ୍ତି ଆମ ଭଳିଆ ବୁଢ଼ା ଲୋକ, ଆମେ ତ ଖାଇପାରିବୁନୁ। ରାତିରେ କ'ଣ ଖାଉ ଆମେ? ତୁ କହୁନୁ, ଉପାସ ରହିବୁ? ହଁ? ଏଇ ତୋ କାମ ହଉଛି ତୁ ସିରେଣୀ କରିବୁ, ଘର ତାର ଚୂଡ଼ା ଦଳିବ।
ପତ୍ରଟା କିନ୍ତୁ ଜେଜେ ଟ୍ରଚ ମାରିବେ, ହୁଣ୍ଡା ଭାଇ କାଟିବ। ହଁ, କାଟିବ ତ ଆଉ।
କାଟିବ।
କାଟିବ ଆଉ।
କହିଦେ, କହିଦେ, କ'ଣ ସର୍ଭ କରି ସେ ପାଇଲନି? ଆଉ କିଏ ଦେଇଦେଲନି କିଏ ଗରମ କରି?
ଆଉ ସେଇଥିରେ
ଆରେ ଆଉ କାହାକୁ ଦେଇଦିଅ ଭଲେ ଗରମ କରି ପିଇଦେବେ କିଏ। ଦିଟା ହବ, ଦିଟା ହବ।
ନନ୍ଦିଆ ପାଲଟା ହବ।
ଦିଟା ହବ ବା, ଦିଟା ନନ୍ଦିଆ ହବ, ନହେଲେ ହବନି।
ନା ନା।
ସିଏ ସାଉ।
ସେ ନନ୍ଦିଆକୁ ଯିବ ଆସ୍ତେ କରି ସାର, ଆଉ ଘଷି ସାର, ସିରଣୀ ଫିନିସିଂ ହବ। ତା ଦେହରେ କ୍ଷୀର ଦିଆହବ, ନଡ଼ିଆ ଦିଆହବ, ତାର ସେ ପକେଇ ଚକଟି ଦବ।
ପତଟା ପକେଇଦେ ନହେଲେ।
ନାଇଁ, ସେ ଚକଟନି, ଚକଟନି, ଆହୁରି ମେଲ୍ଟ ହବ।
ସିଏ ଗୁଣ୍ଡ ପକଉ, ଗୁଣ୍ଡ ପକେଇ ପାରିବ।
ଗୁଣ୍ଡ ଫୁଣ୍ଡ ପଡ଼ିବ, ଏନା ଟେନା ଅଛି।
କ୍ଷୀର
ଅଛି। ଘଷା ଚୁଡ଼ା ଚାଲିଛି ଆମର, ଆଉ ସିରେଣୀ ମଧ୍ୟ ଚାଲିଛି।
ନଡ଼ିଆ ସିରଣୀ ଦେଲୁ।
ହଁ, ନଡ଼ିଆ ଦିଆ ହେଇଛି। ଛେନା ଦେଲ? ଛେନା ଦେଲ? କ୍ଷୀର ଛେନା?
କିଏ?
ଛେନା?
ସେ ଯୋଉ ଭୋଗଟା, ଛେନା ଫେନା ତା ଭିତରୁ ଭୋଗ ହବ, ଗାଙ୍ଗୁଲା ଆସିବ, ସେ ସମ୍ପୂର୍ଣ୍ଣ ତା ଦେହରେ ପଡ଼ିକିରି ନନ୍ଦିଆ ଓଜରା ହେଇ ନନ୍ଦିଆ।
ନା, ତା ଠିକ ଯେ, ତମେ ଯୋଉ କ୍ଷୀର ଛେନା ଆଣିଥିଲ କ'ଣ କର?
କ୍ଷୀର ଛେନା ସେଟା ଭିତରେ ଅଛି ଭୋଗ।
ସବୁ ଯାକ ଅଛି?
ହଁ।
ଦହି ଛେନା ବି ସିଆଡ଼େ ଅଛି?
ସିଆଡ଼େ ଅଛି ସବୁ। ଛେନା ମୋଟେ ବାହାରିନି।
ଛେନା?
ଏଠୁ ଯାଇନାହାନ୍ତି, ଏଠୁ ଗଲେ ଯାଇ ସେଠୁ ବାହାରିବ।
ହଉ ହଉ, ସେ ଭୋଗ କରିସାରିଲା ପରେ ପଳେଇ ଆସିବ ଟିକେ ଆଉ।
ହଁ।
ଏ କ'ଣ ପଡ଼ିଛି ଗୁଣ୍ଡ, ଯୋଉ ମରିଚ ଗୁଣ୍ଡ ଏଥିରେ ପକେଇ ଦେଇଛ?
ହାଡ଼ୱାର ଗୁଣ୍ଡ ପଡ଼ିଛି।
ହଉ ହଉ, ଇଏ ଗୋଟେ ପରମ୍ପରା ଆମର, ଦୁଇ ଚାରି ଥର ହେବା ଦରକାର ମଠରେ, ଇଏ ଜିନିଷ ଦୁଇ ଚାରି ଥର ହବ।
ଇଏ ନିରୋଗୀ ଖାଦ୍ୟ।
ଘଷା ଚୁଡ଼ା, ସିରିଣୀ ଆଣ୍ଡ ଖିରି ଚାରିଥର, ଚାରିଥର ଖଣ୍ଡେ ହବ, ବର୍ଷରେ ଚାରିଥର ହବ, ହେଲା। ଆଉ ତମେ ଯୋଉ ହାର୍ଡ ଘଷା ଚୁଡ଼ା ତମର, ବୁଝିଲ, ଆଉ ଦିନେ ଗୋଟେ ବରାଦ କର, ତା ଦେହରେ ଯେତିକି ଯାହା କରିବା କଥା କରିବ ତମେ ଘଷ।
100-150 ଦବା।
ହଁ, ଦବ, କିଛି ନାହିଁ।
ମହୁ 50, ଅଦା, ମରିଚ, ଗୋଲମରିଚ, ନଡ଼ିଆ ଦିଟା ତିନିଟା ସବୁ ଦେଇକିନା ଟିକେ ଠାକୁରଙ୍କ ପାଖରେ
ଦବା। ହଁ, ଭୋଗ କରି କରିବ।
ଚୋବେଇବା।
ହଉ ହଉ।
କିଛି ହବନି ବେଟା, କେହି ମରିବେ।
ଯିଏ ମରିବ, ଆଜି ଭଳିଆ ଦିନ ଅଛି, ରାଧା ଅଷ୍ଟମୀରେ ଯିଏ ଦେହ ଛାଡ଼ିବ ତାର ଆଉ ଗଣ୍ଠି ଦରକାର ନାହିଁ।
ମରିବା ବ୍ୟବସ୍ଥା ହେଇଯାଇଥିଲା, ବୁଝିଲେ? ଯଦି ଚେଞ୍ଜ ନ ହେଇଥାନ୍ତା।
ପଇସା ଦେଇ ରହିଯିବ ନା କଣ?
ମରିବା ବ୍ୟବସ୍ଥା କରିଥିଲା ବୁଲା, ବୁଲା କରିଦେଇଥିଲା।
ଏ ବୁଲା ଯୋଉ ବାଟ ଗଲା ନା, ଘରୁ ନେବାକୁ ପଡିଥିଲା ସବୁ ଧରିକି।
କଣ?
ବାବା ଅଛନ୍ତି ନନାଙ୍କ ଭୂମିକାରେ। ଆଜି ବାବା ଅଛନ୍ତି। ନନାଙ୍କର ଦେହ ଟିକେ ଅସୁସ୍ଥ ଅଛି, ତେଣୁ ବାବା ଅଛନ୍ତି ଆଜି କ୍ଷୀରି ଦାୟିତ୍ୱରେ। ନନା ପ୍ରତ୍ୟେକ ଥର ନନା କରନ୍ତି, ଆଜି ଫାର୍ଷ୍ଟ ଟାଇମ୍ ବାବା କରୁଛନ୍ତି। ଦେଖିବା ବାବାଙ୍କ ହାତର ଆଜି କମାଲ ଦେଖିବା।
ଗୌରାଙ୍ଗ ବୁଝିବ ଆଉ ସେ କଥା।
ଆପଣଙ୍କ ହାତର କମାଲ ଆଜି ଦେଖିବା। ହଉ। ହଁ, ଆଣିବା ଆଣିବା। ରାଧାଷ୍ଟମୀରେ ଆଜି ସଂକୀର୍ତ୍ତନ ଚାଲିଛି, ମଠରେ ସଂକୀର୍ତ୍ତନ ଚାଲିଛି। ସଂକୀର୍ତ୍ତନ ଚାଲିଛି ମଠରେ। ଆଜି ରାଧାଷ୍ଟମୀ, ସେ ପରିପ୍ରେକ୍ଷୀରେ ଆଉ ଆମର ସମସ୍ତ ମେମ୍ବର ଭାଇମାନେ ଅଛନ୍ତି। ଆଜି ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ଚାଲିବା ପରେ ବର୍ତ୍ତମାନ ସଂକୀର୍ତ୍ତନ ଚାଲିଛି, ନାମ ସଂକୀର୍ତ୍ତନ ଚାଲିଛି।